ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 9 ତାରିଖ ବୁଧବାର, ଫାଲ୍ଗୁନ ମାସ 25 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ ସପ୍ତମୀ ତିଥି 60 ଦଣ୍ଡ ଅହୋରାତ୍ର, କୃତିକା ନକ୍ଷତ୍ର ଦିବା 12ଟା 54 ପର୍ଯ୍ୟନ୍ତ, ବୃଷଚନ୍ଦ୍ର 60 ଦଣ୍ଡ, ସୂର୍ଯ୍ୟୋଦୟ 6ଟା 2 ମିନିଟ୍, ସୂର୍ଯ୍ୟାସ୍ତ 5ଟା 49 ମିନିଟ୍। ଯୋଗିନୀ ବାୟୁକୋଣେ ଯାତ୍ରା ଶୁଭ। ବାୟୁକୋଣେ ପଶ୍ଚିମେ ନୈଋତେ ଦୂରଯାତ୍ରା ନିଷେଧ। ଆଜି ବିଛା ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ମତାନ୍ତରେ ଶୂଦ୍ରବର୍ଣ୍ଣ, ରାକ୍ଷସ ଗଣ। ଦିବା 12ଟା 54 ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ, ଦିବା 12ଟା 54 ପରେ ଏକ ପାଦ ପୁଷ୍କର ଦୋଷ। ଆଜି ସପ୍ତମୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ତାଳ ଭକ୍ଷଣ ନିଷେଧ। ଆଜିର ରାଶିଫଳ: ମେଷ ରାଶି ପରାଧୀନ, ବୃଷ ଶ୍ରୀଚନ୍ଦ୍ର, ମିଥୁନ କାର୍ଯ୍ୟରେ ବାଧା, କର୍କଟ ପ୍ରସନ୍ନ ଭାବ, ସିଂହ କର୍ତ୍ତବ୍ୟ ପାଳନ, କନ୍ୟା ଆଶ୍ୱସ୍ତି, ତୁଳା କ୍ରୂରଭାବ, ବିଛା ବନ୍ଧୁ ମିଳନ, ଧନୁ ବିଚାର ବିମର୍ଶ, ମକର ଦ୍ରବ୍ୟ ନଷ୍ଟ, କୁମ୍ଭ କାର୍ଯ୍ୟସିଦ୍ଧି, ମୀନ ପରିଶ୍ରମ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।